ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା ଗୁଣପୁର ଖବର ଉପରେ। ସୂଚନା ଅଧିକାର ଆଇନକୁ ଅକାମୀ କରିବାକୁ ବିପୁଳ ଚେଷ୍ଟା। ଦୀର୍ଘ ଦିନ ହେବ ଗୁଣପୁର ପୌର ପରିଷଦରେ ବିଭିନ୍ନ କାର୍ଯ୍ୟ ସୁଚାରୁ ରୂପେ ଚାଲୁନଥିବା ଅନେକ ଅଭିଯୋଗ ହୋଇଆସୁଛି। ବିଭିନ୍ନ ସମୟରେ ସହରର ସ୍ୱଚ୍ଛତା, ଟାଉନ୍ ପ୍ଲାନ୍, ବାର୍ଦ୍ଧକ୍ୟ ଭତ୍ତା ଓ ବିଧବା ଭତ୍ତାରେ ଅନିୟମିତତା ଓ ଲାଟ୍ରିନ୍ ଟାଙ୍କି ସଫା କରିବା ମେସିନ୍ ପରିଚାଳନାରେ ଚଞ୍ଚକତା ଇତ୍ୟାଦି ନେଇ ଅନେକ ଗଣମାଧ୍ୟମରେ ଏବଂ ସାମାଜିକ ଗଣମାଧ୍ୟମରେ ତୀବ୍ର ପ୍ରତିକ୍ରିୟା ହେଉଥିଲେ ମଧ୍ୟ ଅବସ୍ଥା ସୁଧୁରିବା ଦେଖାଯାଇନାହିଁ। କୋଭିଡ-19ରେ ସଫେଇ କର୍ମଚାରୀ ଓ ପୌର ପରିଷଦ ପ୍ରତି ସରକାରଙ୍କ ସ୍ୱତନ୍ତ୍ର ଦୃଷ୍ଟି ଓ ଅନୁଦାନ ରହିଥିଲେ ମଧ୍ୟ କୋଭିଡ-19 ପରିଚାଳନାରେ ମଧ୍ୟ ଅନେକ ଅନିୟମିତତା ଦେଖିବାକୁ ମିଳିଥିବା ଅଭିଯୋଗ ହୋଇଛି।
ଆକ୍ଚୁଆଲି ଗୁଣପୁରରେ ସାନିଟେସନ୍ କାମ କିଛି ହେଉନି, ନାଳ ନର୍ଦ୍ଦମା ସଫା ହେଉନି, ପ୍ରପରଲି ଝାଡ଼ୁ ବି ହେଉନି, ତାପରେ ଫିନାଇଲ୍ ବ୍ଲିଚିଂ କିଛି ପକାଯାଉନି, ଯାହା ବି ଉପକରଣ ଆସିଛି ତାର ପ୍ରକୃତ ୟୁଟିଲାଇଜେସନ୍ ହେଉନି। ଆଉ କହିଲେ ବି ତାର ଦାୟିତ୍ୱ କିଏ ନେଉନାହାନ୍ତି ବି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଅନୁରୋଧ ଅଛି, ନିର୍ବାହୀ ଅଧିକାରୀ ହୁଅନ୍ତୁ କିମ୍ବା ଉପଜିଲ୍ଲାପାଳ ହୁଅନ୍ତୁ, ସେମାନେ ଏହାର ଦାୟିତ୍ୱ ଖୁବ୍ ଶୀଘ୍ର ନେବେ ଆଉ ଯେମିତି ଯଥାଶୀଘ୍ର ଗୁଣପୁରର ସାନିଟାଇଜେସନ୍ କାମ ଠିକ୍ ହେବ ତାହା ପାଇଁ ଗୁରୁତ୍ୱ ଦେବେ ବୋଲି ମୁଁ ଅନୁରୋଧ କରୁଛି। ତା ସହିତ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ମଗାଯାଉଛି ତାକୁ ରଫା ଦଫା କରି ତାକୁ ଚପେଇ ଦିଆଯାଉଛି, ତାର ବି ଠିକ୍ ତଥ୍ୟ ଦିଆଯାଉନି। ଯେଉଁ ଗୁଣପୁର ନିର୍ବାହୀ ପରିଷଦର ଯେଉଁ ସୂଚନା ଅଧିକାର ଅଧିକାରୀ ଅଛନ୍ତି ସିଏ ତାର ଗଳା ବାଟରେ ତାକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ଏହା ଉଚିତ ନୁହେଁ ଆଉ ଗଣତାନ୍ତ୍ରିକ ବି ନୁହେଁ। ଏହି ବ୍ୟବସ୍ଥାକୁ ଅତି ଶୀଘ୍ର ନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳ ତାଙ୍କର ଦୃଷ୍ଟି ନିକ୍ଷେପ କଲେ ଏହା ଉପରେ ବହୁତ ଉପକୃତ ହୋଇଥାନ୍ତୁ।
କେଉଁଠାରେ କୁକୁରମାନଙ୍କୁ ଖାଇବା ନିମନ୍ତେ ଗୋଟିଏ ବିସ୍କୁଟ ପ୍ୟାକେଟ୍ ଦେଇ ସେଲ୍ଫି ଉଠାଉଥିବା ପୌର ପରିଷଦ କର୍ମଚାରୀ ସାମାଜିକ ଗଣମାଧ୍ୟମରେ ବ୍ୟଙ୍ଗର ଶିକାର ହେଉଥିବା ବେଳେ କେଉଁଠାରେ ଗରିବ ଓ ଅସହାୟମାନଙ୍କୁ ଖାଦ୍ୟ ଦେବା ନାଁରେ ପେଟପୂରା ଖାଦ୍ୟ ନ ଦେଇ ପାରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ କୋଭିଡ-19 ପରିଚାଳନା ନିମନ୍ତେ ଲକ୍ଷାଧିକ ଟଙ୍କାର bleaching powder, phenyl, mask, glove ଇତ୍ୟାଦି ଉପଯୁକ୍ତ କାର୍ଯ୍ୟରେ ନ ଲାଗି ଗାଏବ ହୋଇଯାଉଥିବା ଅଭିଯୋଗ ହୋଇଛି। ଏସବୁ ବ୍ୟତୀତ ଗୁଣପୁର ପୌର ପରିଷଦରେ କାର୍ଯ୍ୟ କରୁଥିବା କନିଷ୍ଠ ଯନ୍ତ୍ରୀ ଦୀପ୍ତିରଞ୍ଜନ ନନ୍ଦଙ୍କ କାର୍ଯ୍ୟକଳାପ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। 2005ରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ହୋଇଥିବା ଓ ସାଧାରଣ ଜନତାଙ୍କ ଏକମାତ୍ର ଅଧିକାର ସୂଚନା ଅଧିକାରକୁ କିଭଳି ଅକାମୀ କରାଯାଇପାରିବ ସେ ଦିଗରେ ପୌର ପରିଷଦ ଗୁଣପୁରର କାର୍ଯ୍ୟାଳୟରେ ସୂଚନା ଦାୟିତ୍ୱରେ ରହିଥିବା କନିଷ୍ଠ ଯନ୍ତ୍ରୀ ଦୀପ୍ତିରଞ୍ଜନ ନନ୍ଦ ନିଜ ସମସ୍ତ ଶକ୍ତି ବ୍ୟବହାର କରୁଛନ୍ତି। ଗୁଣପୁର ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ନନ୍ଦବାବୁ ସୂଚନା ଦାୟିତ୍ୱରେ ରହିଥିବା ଦିନଠାରୁ ଅନେକ ସୂଚନାକୁ ଟାଳଟୁଳି ନୀତି ଅବଲମ୍ବନ କରିବା, ସୂଚନା ନ ଦେଇ ତାହାର ଗଳା ବାଟ କ'ଣ ତାହା ବାହାର କରିବା, ସ୍ପଷ୍ଟ ସୂଚନା ନ ଦେଇ ଦିନରାତି କେମିତି ଆବେଦନକାରୀ ଘୁରି ବୁଲିବ ସେ ଦିଗରେ ସବୁବେଳେ ଚେଷ୍ଟିତ ରହି ସୂଚନା ଅଧିକାର ଆଇନକୁ ଫୁ କରିଦେଉଥିବା ଅଭିଯୋଗ ହେଉଛି। ପୌର ପରିଷଦରେ ନନ୍ଦବାବୁ ଜଣେ ଯନ୍ତ୍ରୀ ହୋଇଥିବାରୁ ସୂଚନା ଆବେଦନକାରୀ ତାଙ୍କୁ କୌଣସି ମୁହୂର୍ତ୍ତରେ କାର୍ଯ୍ୟାଳୟରେ ପାଆନ୍ତି ନାହିଁ। ବାବୁ ସବୁବେଳେ ସାଇଟ୍କୁ ଯାଇଛନ୍ତି ବୋଲି ଶୁଣି ପୌର ପରିଷଦ କାର୍ଯ୍ୟାଳୟର ଚାରିପାଖରେ ଘୁରି ବୁଲି ଆବେଦନକାରୀ ନୟାନ୍ତ ହୋଇପଡ଼ନ୍ତି।
ଦେଇଦିଅନ୍ତୁ, ଦେଇଦିଅନ୍ତୁ।
ପୌର ପରିଷଦର କିଛି ସୂଚନା ନିମନ୍ତେ ଗତ 2019 ମସିହା ସେପ୍ଟେମ୍ବର 27 ତାରିଖରେ ଜନୈକ ସୂଚନା କର୍ମୀ ସୂଚନା ଅଧିକାର ନିୟମ ଅନୁଯାୟୀ ଆବେଦନ କରିବା ବେଳେ ତାଙ୍କୁ ଏହାର ସୂଚନା ସମୟାନୁକ୍ରମେ ମଧ୍ୟରେ ନ ମିଳିଥିବାରୁ ସେ ପୁଣି ପୌର ପରିଷଦର ପ୍ରଥମ ଅପିଲ ଅଧିକାରୀଙ୍କ ନିକଟରେ ଗତ 2019 ମସିହା ଅକ୍ଟୋବର 28 ତାରିଖରେ ପୁଣି ଆବେଦନ କରିଥିଲେ।
ଜୋଇଁ ସବୁ କଥା ହଉଛନ୍ତି। ହଁ, ମୁଁ ଘରୁ ପଳେଇ ଆଉଛି, ଏବେ ଯାଇ କଲ୍ କରୁଛି।
ଏଭଳି ଅନ୍ୟ ଜଣେ ସୂଚନାକର୍ମୀ ଗତ 2020 ମସିହା ଜାନୁଆରୀ 20 ତାରିଖ ଏବଂ 2020 ମସିହା ଜୁନ୍ 10 ତାରିଖ ଦିନ କିଛି ସୂଚନା ନିମନ୍ତେ ଆବେଦନ କରିଥିଲେ ମଧ୍ୟ ଏଯାବତ୍ ତାଙ୍କୁ କୌଣସି ସୂଚନା ପ୍ରଦାନ କରାଯାଇନଥିବା ଅଭିଯୋଗ ଆଣିଛନ୍ତି। ଗୁଣପୁର ପୌର ପରିଷଦରେ ଅଧିକ ସୂଚନା ଆଇନ ନିୟମକୁ ଏଠାକାର କର୍ମକର୍ତ୍ତା ଉଲ୍ଲଂଘନ କରୁଥିବା ଏଥିରୁ ସ୍ପଷ୍ଟ ପ୍ରତିପାଦନ ହେଉଛି।
ଜୋଇଁ ସବୁ କଥା ହଉଛନ୍ତି।
ତଥାପି ପୌର ପରିଷଦର ଅଧ୍ୟକ୍ଷ କାର୍ଯ୍ୟାଳୟ ସମୀକ୍ଷା କରିବା ସମୟରେ ଏହି ବିଭାଗ ପ୍ରତି ଦୃଷ୍ଟି ଦେଉନଥିବା ଜଣାପଡୁଛି।
ହଁ, ମୁଁ ଘରୁ ପଳେଇ ଆଉଛି, ଏବେ ଯାଇ କଲ୍ କରୁଛି।
ଏହି ସମ୍ପର୍କରେ ବିଭିନ୍ନ ପରିପ୍ରେକ୍ଷୀରେ ପୌର ପରିଷଦର ନିର୍ବାହୀ ଅଧିକାରୀ ବିଭିନ୍ନ ସୂଚନା କର୍ମୀଙ୍କ ସାମ୍ନାରେ ଶ୍ରୀ ନନ୍ଦଙ୍କୁ ତାଗିଦ କରୁଥିବା ଦେଖିବାକୁ ମିଳିଥିଲେ ମଧ୍ୟ ନନ୍ଦବାବୁଙ୍କ ଆଚରଣରେ କୌଣସି ସୁଧାର ଆସିପାରୁନଥିବା କାରଣରୁ ପୌର ପରିଷଦର କାର୍ଯ୍ୟକଳାପକୁ ନେଇ ସାଧାରଣରେ ଡେସ୍ ରଜାଙ୍କ ପାଳ ଚୁଣ୍ଟା ମନ୍ତ୍ରୀ ବୋଲି କଟାକ୍ଷ ପ୍ରକାଶ ପାଉଛି। ଏହାର ସୁଧାର ଆଣିବା ଦିଗରେ ପୌର ପରିଷଦ ଅଧ୍ୟକ୍ଷ ହସ୍ତକ୍ଷେପ କରିବା ନିମନ୍ତେ ସାଧାରଣରେ ଦାବି ହେଉଛି। ଗୁଣପୁରରୁ ସୁବ୍ରତ ପଣ୍ଡାଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।